ନାଉ ତରକାରୀ ହବ। ମୁଁ ଆଜି ନାଉ ନେବି। ହଁ, ଜେଜେ ନାଉ କାଟୁଛନ୍ତି।
ହଁ, କହିକି ବା କାଟୁଛି। ବାହାର ହେଲା।
ଧରୁନ।
ହଁ।
ହଁ, କରୁଛି ନଉଡ଼ି ପଡ଼ି। ହଁ।
ମୋ ଜେଜେର କେତେ ଗଛ ଲଗେଇଛନ୍ତି। ଇଏ କ'ଣ? ଏଲୋଭେରା।
ସଦା ବିହାରୀ।
ସଦା ବିହାରୀ। ଏଇଟା
ଏଟା ହଉଛି ଟୁନ୍ ଗଛ।
ଟୋନ୍। ନାଉ କାଟିବା, ନାଉର ତରକାରୀ ବନେଇନି ମୋ ବାପ ଖାଇବେ। ମୋର କଣ ଲଗେଇଛି? ନାଉର ଚୋପାରେ ଛଡ଼େଇ ଦେଇ ବାହାର କରିଦେବା। ଏମିତି ଦେଖ, କାଟିବା ସାଇଜ କରିକି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। କେମିତି ମୁଁ କାଟୁଛି। ପ୍ରଥମେ ମୁଁ ନାଉ ଧୋଇ ଆଣିଛି। କଡ଼େଇରେ ଢାଳିଦେବା ଲୁଣ ଗୋଟେ ଚାମଚ, କିଛି ହଳଦୀ ଗୁଣ୍ଡ ବି ପକେଇବା, ଡାଙ୍ଗେଇ ଦେବା ଟିକେ, କିଛି ସମୟ ଛାଡ଼ିଦେବା। ସନ୍ତୁଳି ଦେଇଦେଲେ। ଏବେ ମୁଁ କିଛି ପାଣି ଦେଉଛି, ଅଳ୍ପ କିଛି ପାଣି। ଏବେ ଢାଙ୍କେଇ ଦେବା, ଜଲ୍ଦି ସିଝିଯିବ। ଦେଖିବା ସିଝିଲା କି ନାହିଁ। ସିଝିଗଲାଣି, ଡାଲି ବି ସିଝିଗଲାଣି। ତାପରେ ଠିକ୍ ଅଛି, ଏବେ ବାହାର କରିଦେବା ତରକାରୀ ରାନ୍ଧିବା ପାଇଁ। କଡ଼ା ଗରମ ହେଇଗଲାଣି, ମୁଁ ଏବେ ତେଲ ପକାଉଛି। ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଇଗଲାଣି, ମୁଁ ଫୁଟଣ ପକାଉଛି। ଫୁଟଣ ଫୁଟିଗଲା, ପିଆଜ ଛାଡ଼ିବା। ଟିକେ ଡାଙ୍ଗେଇ ଦେବା ଭଲ ଭାବରେ। ପିଆଜ ହେଇଗଲା, ଏବେ ମସଲା ପକେଇବା। ଖଡ଼ପୁର ମସଲା ଗୋଟେ ଚାମଚ। ମୁଁ ଟମାଟୋ ପକାଉଛି। ଗୁଣ୍ଡ ମସଲା ନେବା, ଭଲ ଭାବରେ ଟିକେ ଡାଙ୍ଗେଇ ଦେବା। ହେଇଗଲାଣି। ଏ ଦେଖ, ଟମାଟୋ ଅଧା ସିଝା ମୁଁ ରଖିଛି, ପୁରା ସିଝେଇ ନାହିଁ। ମସଲା ତ କଷି ହେଇଗଲାଣି। ଏବେ ମୁଁ ସିଝେଇକି ବାହାର କରିଥିବା ଡାଲି ନାଉ ପକେଇବା।
ଆମ ମାତ ନାଜ କରୁଛି।
ଦେଖ, ଆମ ହାଇଟ୍ ଉଠେଇ ଆଣି।
ଓ ମାତ, ମାତ ଓଇ।
ଆମ ମା ତ ତା ଜଟ ଦେଖେଇତେ ଦଉନି। ଏଇଟା ତାର ସ୍ପେଶାଲ ଜଟ। ପଳେଇଲା ପଳେଇଲା ସିଏ।
ତରକାରୀ ଦେଖ ଫୁଟିଗଲାଣି, ପ୍ରସ୍ତୁତ ହେଇଗଲା ନାଉ ଡାଲିର ତରକାରୀ। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ତ? ଯଦି ଭଲ ଦେଖା ହଉଥିବ ବି କମେଣ୍ଟ କରିବେ। ଆପଣମାନେ ବି ନିଶ୍ଚିତ ଡାଲି ପକେଇକି ନାଉ ରାନ୍ଧି ଖାଇବେ, ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ। କିନ୍ତୁ ହେଇଗଲା ତରକାରୀ, ଏବେ ଓହ୍ଲେଇ ବସେଇବା।
ଯିବୁ ନା ଅଙ୍ଗନବାଡ଼ି? ଯିବୁ ନା?
ବଢ଼ିଆ ଲାଗୁଛି ନାଉ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୋ ରନ୍ଧା? ଆପଣମାନଙ୍କୁ ଯଦି ପସନ୍ଦ ହେଉଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ।